ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏରଦୁଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ବିଜେପି ନେତାଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତ ଅଞ୍ଚଳରେ ହେଉଥିବା ଆନ୍ଧ୍ରର ନେରେଡି ବ୍ୟାରେଜ ନିର୍ମାଣକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗତ ଦିନରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍ ଆନ୍ଧ୍ର ସପକ୍ଷରେ ରାୟ ଦେବା ପରେ ଗତକାଲି ରାଜ୍ୟସ୍ତରୀୟ ବିଜେପି ନେତାଙ୍କ ହେବାକୁ ଥିବା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ପରେ ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ମତ ଉପସ୍ଥାପନ କରିଥିଲେ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର।
ଯୋଉ ବଂଶଧାରା ଅବବାହିକାରେ ଯୋଉଠି ନେରେଡି ପ୍ରକଳ୍ପ କାରଣରୁ କ୍ଷତିଗ୍ରସ୍ତ ଅଞ୍ଚଳ ହେବାକୁ ଯାଉଛି, ସେ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଗୋଟେ ଉଚ୍ଚ କମିଟି କାଲି ଗସ୍ତ କରିକି ଆସିଛି। ଆପଣମାନେ ସେ ବିଷୟରେ ଅବଗତ, ଆପଣମାନେ ମଧ୍ୟ ଆମ ସହିତ ଥିଲେ। ଆମେ ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାର ରାୟଗଡ଼ା ଜିଲ୍ଲାର ଗୁଡାରୀ ଏବଂ ଗୁଣପୁର ଅଞ୍ଚଳକୁ ବୁଲି ଦେଖିକି ଆସିଲୁ। ଏଥିରେ ଦୁଇ ତିନୋଟି ପ୍ରମୁଖ କଥା ଆଜି ଆପଣମାନଙ୍କ ସାଙ୍ଗେ କଥା ହେବାର ଅଛି। ପ୍ରଥମ କଥା ହେଉଛି, 21 ଜୁନରେ ଏ ବଂଶଧାରା ଟ୍ରାଇବୁନାଲର ରାୟ ଆସିଲା। ଆଜି ହେଲା 3 ଜୁଲାଇ। ଇଏ ପାଖାପାଖି 12-13 ଦିନ ହେଲାଣି, ଓଡ଼ିଶା ସରକାରଙ୍କର କୌଣସି ମତାମତ ଏ ବିଷୟରେ ନାହିଁ। ଓଡ଼ିଶାକୁ ସରକାର ଆକୁ ସ୍ୱାଗତ କରୁଛି, ଓଡ଼ିଶା ସରକାର ଆକୁ ବିରୋଧ କରୁଛି, ଓଡ଼ିଶା ବଂଶଧାରା ଟ୍ରାଇବୁନାଲ ଉପରେ ସନ୍ଦେହ ପ୍ରକାଶ କରୁଛି, ଆଗାମୀ ଦିନରେ ଓଡ଼ିଶାର ଅଞ୍ଚଳରେ କ୍ଷତି ହେବ, ଲାଭ ହେବ, ଏ ପର୍ଯ୍ୟନ୍ତ କୌଣସି ମତାମତ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନା ଓଡ଼ିଶା ସରକାର, ନା ଓଡ଼ିଶାର ଚିଫ ସେକ୍ରେଟାରୀ, ଓଡ଼ିଶାର ଇରିଗେସନ ମନ୍ତ୍ରୀ, ଓଡ଼ିଶାର ଇରିଗେସନ ସେକ୍ରେଟାରୀ କେହି ବି ଦେଲେ ନାହିଁ। ଏମିତିକି ଜିଲ୍ଲା ପ୍ରଶାସନ ପାଖରେ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯେଉଁମାନେ ଇଏରେ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମତାମତ ଦେଲେ ନାହିଁ। ଆମର ଦୁଇ ତିନୋଟି କଥା ଏଥିରେ କହିବାର ଅଛି ଯେ ୟାଠୁ ଅଧିକ ଦୁଃଖଦାୟକ କଥା କିଛି ହେଇ ନପାରେ ଯେ ବଂଶଧାରା ଟ୍ରାଇବୁନାଲର ଯେଉଁ ରାୟ ଆସିଲା, ଗୋଟିଏ ଏକପାଖିଆ ରାୟ, ଓଡ଼ିଶା ବିରୋଧୀ, ଆନ୍ଧ୍ର ସପକ୍ଷ ରାୟ ବିଷୟରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପାଟିଟିଏ ଶବ୍ଦଟିଏ ମଧ୍ୟ ଖୋଲିଲେ ନାହିଁ। ଆମର ସାଧାରଣ ଅଞ୍ଚଳର ଲୋକଙ୍କର ଆଶା ଅଛି ଯେ ଓଡ଼ିଶା ସରକାର ଏ ବିଷୟରେ କିଛି ତ ପାଟି ଖୋଲନ୍ତୁ, ମତାମତ ଦିଅନ୍ତୁ। ବଂଶଧାରା ରାୟରେ ଯୋଉ କ୍ଷତି ହେଲା ଓଡ଼ିଶାର, ଏ କ୍ଷତି ପାଇଁ କେବଳ ହିଁ କେବଳ ଓଡ଼ିଶା ସରକାର ଦାୟୀ।